କୋଣାର୍କସ୍ଥିତ ଅର୍ବାନ ହାଟ ପରିସରରେ ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ଆୟୁକ୍ତ ଏବଂ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ମିଳିତ ସହଯୋଗରେ ଓଡ଼ିଶା ଖଦି ଏବଂ ଗ୍ରାମ୍ୟ ଉଦ୍ୟମ ସଂଘ ଭୁବନେଶ୍ୱର ଆନୁକୂଲ୍ୟରେ 7 ଦିନିଆ ସର୍ବଭାରତୀୟ ଗାନ୍ଧୀ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଜାତୀୟ ପୁରସ୍କାର ପ୍ରାପ୍ତ ପଟ୍ଟଶିଳ୍ପୀ ଗୁରୁ ଶରତଚନ୍ଦ୍ର ପ୍ରଧାନ, ରାଜ୍ୟ ହସ୍ତଶିଳ୍ପ ବିକାଶ ଆୟୁକ୍ତର ସହାୟକ ନିର୍ଦ୍ଦେଶକ ଭୁବନ ଭାସ୍କର ଏବଂ ରାଜ୍ୟ ହସ୍ତଶିଳ୍ପ ବିକାଶ ଅଧିକାରୀ ବୀର ଭାରତ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଗାନ୍ଧୀ ଶିଳ୍ପ ବଜାର ମାଧ୍ୟମରେ ହସ୍ତଶିଳ୍ପୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ପାଇଁ ସୁଲଭ ବଜାର ସୃଷ୍ଟି ହେବା ସହ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇବା ସହ ଆତ୍ମନିର୍ଭରଶୀଳ ପାଇଁ ମାର୍ଗ ପ୍ରସ୍ତୁତ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିବା ବେଳେ ସର୍ବଭାରତୀୟ ଗାନ୍ଧୀ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳାରେ କୋଲକାତା, ଝାଡ଼ଖଣ୍ଡ, ବିହାର, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର କାରିଗରମାନେ ଅଂଶଗ୍ରହଣ କରିଥିବା ବେଳେ ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳାରେ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ନେଇ 40 ଗୋଟି ଷ୍ଟଲ ପ୍ରଦର୍ଶିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ମିନର୍ଭା ରାଉତ ଏବଂ ଓଡ଼ିଶା ଖଦି ଏବଂ ଗ୍ରାମ୍ୟ ଉଦ୍ୟୋଗ ସଂଘର ପ୍ରକଳ୍ପ ଅଧିକାରୀ ବେଣୁଧର ମହାନ୍ତି ପ୍ରମୁଖ ପରିଚାଳନା କରିଛନ୍ତି। ଦେଶ ବିଦେଶର ପର୍ଯ୍ୟଟକମାନେ ଏଠାକୁ ଆସି ବିଭିନ୍ନ ଘରକରଣା ଜିନିଷପତ୍ର କିଣିପାରିବେ ବୋଲି ଆଶାବାଦୀ ଅଛନ୍ତି ବ୍ୟବସାୟୀ।
हिंदी बोलिए। Bhuvan Bhaskar, Assistant Director, Handicrafts, Office of Development Commissioner, Handicraft, Ministry of Textile। हाँ, देखिए, ये कोणार्क में लगा है, ये तो प्राइम लोकेशन है और वो बिल्कुल मंदिर के आगे में ही है। तो जैसा टूरिस्ट आएंगे, अगल बगल जो लोग आएंगे, वैसा बिजनेस होगा। और जहाँ प्रचार प्रसार का बात है, तो ये तो बहुत छोटा एनएसी है ना, तो बाहर के जो टूरिस्ट है उस पर भी काफ़ी डिपेंड करेगा। ये कोशिश है कि हम लोग साल में एक दो फेयर लगाते हैं ताकि लोग इसके बारे में, क्राफ्ट्स के बारे में जानें और अगल बगल जो गांव है वहाँ भी जो न्यूज़पेपर्स है उसमें हम लोग ऐड देंगे, उसके थ्रू लोग जान करके ज़रूर आएंगे, ऐसा आशा है। क्योंकि ये बिल्कुल नया होता है गांव के लोग के लिए। जो बड़े शहर है वहाँ काफ़ी एक्सपोजर है, लेकिन जो छोटे जगह है वहाँ थोड़ा एक्सपोजर कम है, तो उसको भी साथ लेकर चलना है।
मोबाइल क्या मोबाइल?
ଆଗକୁ ଆମର 1ରୁ 5ରେ ଫେଷ୍ଟିଭାଲଟା ଅଛି। ଏଇଟା ଆଗୁଆ ପଡ଼ିଗଲା। ଏଇଟା ଲୋକମାନେ ସେତେ ସଚେତନ ନୁହଁ ଯେ ଏଠି ଗୋଟେ ବଡ଼ ଷ୍ଟଲ୍ ପଡ଼ିଛି ବୋଲିକିରି। ଏଇଟା ସୀମିତ ଲୋକ ଭିତରେ ଜାଣିଛନ୍ତି। ଯଦି ସେଇଟା କଣ୍ଟିନ୍ୟୁ କରିଥାନ୍ତା ଫେଷ୍ଟିଭାଲ ପର୍ଯ୍ୟନ୍ତ, ତାହେଲେ ଆଉ ବହୁତ କିଛି ଲୋକ ଆସିଥାନ୍ତେ, କିଛି କିଣାବିକା ହେଇଥାନ୍ତା। ସେ ଯାହା ହୁଏ ତ ସବୁ ବର୍ଷ ଏମିତି ପଡ଼ୁଛି। ସାର୍ ଯେଉଁ କହୁଥିଲେ, ବର୍ତ୍ତମାନ କୋଣାର୍କର ଆମର ଯେଉଁ ଅର୍ବାନ ହାଟର ବ୍ୟବସ୍ଥା, ସେଇଟା ଏନ୍ଏସିର କାର୍ଯ୍ୟ କରିବା ସମ୍ଭବ ନୁହେଁ କେବେ। ସେଇଟା ଟୁରିଜିମ୍ ଡିପାର୍ଟମେଣ୍ଟ କରିବ ହିଁ। ତେଣୁ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା, ସବୁ ହେଲା, କିନ୍ତୁ ଏବେ ଭୂତ ଗୋଠେଇକିରି ପଡ଼ିଛି। ଏଠି ଗୋଟେ ସାଉଣ୍ଡ ଇଏ ଥିଲା, ସେଇଟା ବନ୍ଦ ହେଇଯାଇଛି। ଏଠି ଗୋଟେ ବିଭିନ୍ନ ପ୍ରକାର ଏଠି ବହୁତ ଡେଭଲପମେଣ୍ଟ କାମ ହେବାର ଲାଗିଥିଲା। ଆଉ ଯେଉଁ ମହିଳା ସୁଭଦ୍ରା ଶକ୍ତି ଆସିକିରି ଏଠି ଗୋଟେ ବଡ଼ ମେଳା କରିବେ, କିନ୍ତୁ ଆମର ଏଠି ଘର ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି, କିନ୍ତୁ ଏଠି ରେଗୁଲାର କିଛି ହେଇପାରୁନି। ହେଲେ ଆମର ମିଶନ ଶକ୍ତି ଲୋକ ମହିଳାମାନେ ବା ଯେଉଁମାନେ ଏସ୍ ଏଚ୍ ମା ମାନେ ତାଙ୍କର ପ୍ରଡ଼କ୍ଟ କରୁଛନ୍ତି, ତାଙ୍କର ଯେଉଁ ନିର୍ଭରଶୀଳ ହେବା ପାଇଁ ଯେଉଁ ସିଷ୍ଟମ୍ ସବୁ ତାଙ୍କର ଅଛି, ଏଠି ଯଦି ରେଗୁଲାର ପୁରା ସ୍ଥାୟୀ ଭାବରେ, ପରମାନେଣ୍ଟ ଭାବରେ ଷ୍ଟ୍ରକ୍ଚର ତିଆରି ହେଇକରି ସେମାନେ କରନ୍ତେ, ତାହେଲେ ଟୁରିଜିମ୍ ବି ଉପକୃତ ହୁଅନ୍ତେ, ଆମ ପ୍ରଡ଼କ୍ଟ ବି, ଆମର ର ମେଟେରିଆଲ୍ସ ଯେଉଁ ଅଛି ତାକୁ ବି ସବୁ ଦେଶ ବିଦେଶରେ ବି ପ୍ରତିଫଳିତ ହୁଅନ୍ତା ଏବଂ ମା' ମାନେ ବି କିଛି ପଇସା ପାଇକିରି ସେମାନେ ବି ଆତ୍ମନିର୍ଭରଶୀଳ ହେଇପାରନ୍ତେ।
हमारा नाम बबलू मंडल। हम वेस्ट बंगाल कलकत्ता से आए हैं। मार्केटिंग में देखिए, मार्केटिंग में पुरी जैसा, भुवनेश्वर जैसा नहीं है, क्योंकि वहाँ तो टूरिस्ट लोग जाते हैं। यहाँ टूरिस्ट लोग आते हैं लेकिन खूब कम यहाँ घुसते हैं, क्योंकि यहाँ तो टूरिस्ट प्लेस ज़्यादा नहीं है, इसीलिए। लेकिन हम आशावादी है होगा। आज सैटरडे है, अगले दिन संडे है और भी 3-4 दिन बाकी है, तो हम आशावादी है होंगे, क्योंकि हम ज़्यादा जगह में मेला करते हैं, वहाँ होता है। हम फिर भी 2-3 बरस आए हैं, तो हम आशावादी है जो मार्केटिंग होगा। यही उम्मीद लेके हम लोग बैठे हैं।
ମୁଁ ଶରତ କୁମାର ପ୍ରଧାନ, ଜାତୀୟ ପୁରସ୍କାର ପ୍ରାପ୍ତ ତାଳପତ୍ର ଖୋଦେଇ ଶିଳ୍ପୀ। ମୁଁ ଆଜି ବହୁତ ଖୁସି ଯେ କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନରେ ଯେଉଁ ଗାନ୍ଧୀ ଶିଳ୍ପ ଅର୍ବାନ ହାଟ କୋଣାର୍କରେ ଆରମ୍ଭ ହୋଇଛି।
ବହୁତ ଭଲ କଥା। କିନ୍ତୁ ଦୁଃଖ କଥା ହେଉଛି ଯେ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ମାସ ଆସିଲେ କଥା ହେଉଛି, କିନ୍ତୁ ଅନ୍ୟବେଳେ ଏହା ବନ୍ଦ ପଡ଼ୁଛି। ଏ ମାଧ୍ୟମରେ ମୁଁ ଅନୁରୋଧ କରିବି ଆମ ବିଭାଗକୁ, ଆମ ସରକାରଙ୍କୁ, ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ଇଏ କେମିତି ସାରା ବର୍ଷ ଚାଲିପାରିବ। ଏଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ଘର ଦ୍ୱାର ତୋଳା ହେଇକି ପଡ଼ିଛି, କିନ୍ତୁ ଅନ୍ୟବେଳେ ଏହା ପଡ଼ୁଛି। ଏ ବଡ଼ ଦୁଃଖ। ଓଡ଼ିଶାରେ ଯଥେଷ୍ଟ ଅଛନ୍ତି ଏବଂ ପୁରୀ ଜିଲ୍ଲା ସବୁଠାରୁ ଶ୍ରେଷ୍ଠ ଜିଲ୍ଲା, ଯେଉଁ ଜିଲ୍ଲାରେ ପ୍ରାୟ 30 ପ୍ରକାର ହସ୍ତଶିଳ୍ପ ହୁଏ। ଓଡ଼ିଶାରେ 61 ପ୍ରକାର ହସ୍ତଶିଳ୍ପ କାର୍ଯ୍ୟକାରୀ ହେଉଥିଲା ବେଳେ ପୁରୀ ଜିଲ୍ଲାରେ ଏକା ହୁଏ 25ରୁ ଉର୍ଦ୍ଧ୍ୱ, 30 ପାଖାପାଖି। ତେଣୁ ପୁରୀ ଜିଲ୍ଲା ବିଶ୍ୱର ପ୍ରସିଦ୍ଧ ଜାଗା କୋଣାର୍କ ଯେହେତୁ, ତେଣୁ ଏଥିପ୍ରତି ସରକାର, ବର୍ତ୍ତମାନ ସରକାର ଆମର ବେଶୀ ଚିନ୍ତା କରୁଛନ୍ତି, କରିବେ ଟୁରିଜିମକି ଆଗକୁ ନେବେ। ଟୁରିଜିମ ସହିତ ଯୋଡ଼ି ହେଇକି ଥିବା ହସ୍ତଶିଳ୍ପ କାରିଗରମାନଙ୍କର ଉନ୍ନତି ହେବା ସହିତ ହସ୍ତଶିଳ୍ପ କେମିତି ଆଗକୁ ଯିବ, ଯଦି ଏହାର ସୁବିଧା କରେଇଦେବେ, ତାହେଲେ ବହୁତ ଭଲ ହେବ ବୋଲି ଆଶା କରୁଛି।
କୋଣାର୍କରୁ ପ୍ରକାଶ ଖାନଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।